2 ଘଣ୍ଟା ବସେଇବେ। ବାହାଘର ତ ପିଲାମାନଙ୍କୁ ବସେଇଛନ୍ତି, ଆଜି ମୁଁ 3 ଘଣ୍ଟା ବସେଇବି।
ଦରକାର ନାହିଁ, ଦରକାର ନାହିଁ।
ଆଜ୍ଞା, ଭଉଣୀ, ଟିକେ ଶୁଣ, ଭାରତ ଶୁଣ। ପାଲାଟାକୁ ପାଲା ଭଳିଆ ପାଲା କୁହାଯାଏ। ପାଲାଟାକୁ ଯାତ୍ରା କରିବନି, ମେଲୋଡି ପ୍ରୋଗ୍ରାମ କରିବନି। ତେଣୁ ଆଜ୍ଞା, ଧୁଡ଼ୁକି ନାଚ କେବେ ବଜେଇବନି। ବୁଝା ମାକଡ଼, ବୁଝା ମାକଡ଼, ବୁଝା ମାକଡ଼, ଏମିତି ପାଲାକୁ କୁହାଯାଏନି। ବାପା ଗୋଟା ଗୋଟା ଗାୟିକା ଅଛନ୍ତି, ଛାତିକୁ ହଲେଇବେ, ଗୋଡ଼କୁ ହଲେଇବେ, ଜଙ୍ଘକୁ ହଲେଇବେ, ପାଲାରେ କଣ ଖେଳା ମଝିରେ। ଏକ ମୋ ଦେବରଥଙ୍କ ଲେଖା।
ହଁ।
ବାପା, ଇଏ କଟିକି ଲେଖା, ଟିକେ ଛୁଙ୍କ କରିବା। ହଁ। ଏ କଟିକି ଛୁଙ୍କଟା କେମିତି ହୁଏ ବାବା? ମୁଁ ତାଙ୍କୁ କହୁନି ମ, ବିଦ୍ୟାର ବାବ, ତାଙ୍କୁ କାହିଁ କହିବି? ସେ କଣ ମୋ ଘର କାମ କରିଛି ନା ମୋ ବନ୍ଧୁବାନ୍ଧବ ପୁଅ ନେଇଯିବ? ଏ ବିଦ୍ୟାର ଟିକେ ଏମିତି ଆଲୋଚନା ନହେଲେ ଭଲ ଲାଗିବନି। ଆଜ୍ଞା, ବାବୁରେ, ଆସିବ ଛୁଙ୍କ। କ୍ଷୀର ଯୁବରାଜ ରଘୁରାଜୀ ମନ ଭିତରେ ଚିନ୍ତା କରୁଛନ୍ତି, ମୋ ବାପା, ମୋ ପିତାଙ୍କୁ ମୁଁ କଥା ଦେଇ ଆସିଛି, 12 ବର୍ଷ ପର୍ଯ୍ୟନ୍ତ ଚଢ଼ାଇ କରିବି। ମୋ ପୁଅକୁ କିଏ ନେଇଗଲା? କଣ କରିବି? ଏ ବାପା, ଆଜି ମାକୁ ଡାକୁଛନ୍ତି କେମିତି? ବୋଲେ ଶରଣାଗତ।